ନଜର ପକାଇବା ଆଜିର ଇତିହାସ ଉପରେ। 1871 ମସିହା ଆଜିର ଦିନରେ ତତ୍କାଳୀନ ବ୍ରିଟିଶ ସରକାର କ୍ରିମିନାଲ ଟ୍ରାଇବ୍ ଆକ୍ଟ ବା ଅପରାଧିକ ଜନଜାତି ଅଧିନିୟମ ଦେଶରେ ଲାଗୁ କରିଥିଲେ। ଆଇନ ଅନୁସାରେ ଜନଜାତିର ନାବାଳକଙ୍କଠାରୁ ଆରମ୍ଭ କରି ସମସ୍ତ ସାବାଳକ ପ୍ରତିଦିନ ନିକଟସ୍ଥ ଥାନାରେ ହାଜିରା ଦେଉଥିଲେ। ଦେଶର ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ, ସମାଜବାଦୀ ରାଜନେତା ଡକ୍ଟର ରାମ ମନୋହର ଲୋହିଆ 1967 ମସିହା ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ବେଶ୍ ସକ୍ରିୟ ଭୂମିକା ନେଇଥିଲେ ଲୋହିଆ। 2018 ମସିହା ଅକ୍ଟୋବର 12ରେ ଓଡ଼ିଶାରେ ଵିଧ୍ଵଂସର ରୂପ ନେଇଥିଲା ବାତ୍ୟା "ତିତଲି"। ବର୍ଷା ସହ ରାଜ୍ୟରେ ବନ୍ୟା ପରିସ୍ଥିତି ଯୋଗୁଁ 60 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ।